ଆତଙ୍କବାଦୀଙ୍କୁ ନିସ୍ତାର ନାହିଁ। କାଶ୍ମୀରରେ ସର୍ଚ୍ଚ ଅପରେସନ ଜୋରଦାର। 181 ସନ୍ଦିଗ୍ଧଙ୍କୁ ଜେରା କଲାଣି ସୁରକ୍ଷା ବାହିନୀ। ଏନ୍ଆଇଏ ସ୍କାନରରେ 4 ଜଣ। ସେପଟେ ସିନ୍ଧୁ ପାଣି ବନ୍ଦ କରିବା ପରେ ବିଳବିଳେ ହେଉଛନ୍ତି ଜଣଙ୍କ ପରେ ଜଣେ ପାକ୍ ନେତା। ବଡ଼ ଆକ୍ସନକୁ ଅପେକ୍ଷା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ତଡ଼ିବାକୁ ନୋଟିସ୍ ଜାରି। ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ପରେ ଚିନ୍ତାରେ ବର୍ଷ ବର୍ଷ ଧରି ଭାରତରେ ରହୁଥିବା ମହିଳା। ଭାରତ ନ ଛାଡ଼ିବାକୁ ନିବେଦନ କଲେ ବଲାଙ୍ଗୀରର ଶାରଦା। କଟକ ଓ ଭୁବନେଶ୍ୱରରୁ ଆସିଲା ସମାନ ଚିତ୍ର। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର କରାଯିବ ପ୍ରତ୍ୟାର୍ପଣ। ପହଲଗାମ ଘଟଣାକୁ ନେଇ ବିଜେଡି ସାଂସଦ ସୁଲତା ଦେଓଙ୍କ ବିବାଦୀୟ ବୟାନ ପରେ ଝଡ଼। କହିଲେ, ଯେତିକି ସମୟରେ ଲୋକ ମରିଛନ୍ତି ସେତିକି ସମୟରେ ପଚାରି ହେବନି କାହାର ଧର୍ମ। ଦାୟିତ୍ୱହୀନ ମନ୍ତବ୍ୟ ନେଇ ଘେରିଲେ ନିଜ ଦଳର ନେତା। ନିନ୍ଦା କଲା ବିଜେପି। ସମ୍ବଲପୁର ମନପୁରମ ସୁନା ଚୋରି ମାମଲାରେ ପାକିସ୍ତାନୀ ଲିଙ୍କ। ଲୁଟେରାଙ୍କ ପାଖରୁ 14 ବନ୍ଧୁକ ଜବତ ପରେ ବଢ଼ିଲା ସନ୍ଦେହ। ପଞ୍ଜାବ ବାଟ ଦେଇ ପାକିସ୍ତାନରୁ ଆସିଥିବା ଆଶଙ୍କା କରି ଅଧିକ ତଦନ୍ତ କରୁଛି ପୋଲିସ। ଦିଲ୍ଲୀ ଯାଉଛନ୍ତି ଜଣକ ପରେ ଜଣେ ପାଣ୍ଡିଆନ ମାର୍କା ଆଇପିଏସ୍। ପୁଣି ଡେପୁଟେସନରେ ଓଡ଼ିଶା କ୍ୟାଡରର ରବିକାନ୍ତ ଓ ମିତ୍ରଭାନୁ ମହାପାତ୍ର। କେନ୍ଦ୍ରରେ ମିଳିଲା ଗୁରୁ ଦାୟିତ୍ୱ। ପୂର୍ବରୁ ଯାଇଥିଲେ ଆଶିଷ ସିଂ ଓ ଡିଏସ୍ କୁଟେ। ଉଠିଲା ପ୍ରଶ୍ନ, ପନିଶମେଣ୍ଟ ନା ପୁରସ୍କାର? ନବଦାସ ହତ୍ୟା ମାମଲାରେ 4 ଦିନ ହେଲା ବ୍ରହ୍ମପୁରରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଗୋପାଳର ଭାଇ ପୁଅଙ୍କୁ ଜେରା ପରେ ପତ୍ନୀଙ୍କୁ ଜେରା। ମନ୍ତ୍ରୀଙ୍କୁ ମାରିବା ପୂର୍ବରୁ କାହା ସହିତ କଥା ହୋଇଥିଲା ଅଭିଯୁକ୍ତ? ସିଡିଆର୍ ଧରି ଛାନଭିନ ଚଳାଇଛି ସ୍ୱତନ୍ତ୍ର ଟିମ୍। ଗଞ୍ଜାମ ଦିଗପହଣ୍ଡିରେ ଲଜ୍ଜା। ପାଟପୁର ଥାନା ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନିର୍ମାଣାଧୀନ କୋଠାରୁ ମୃତଦେହ ଠାବ। ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ ଅଧୀନ 5ଟି ପୋଲିସ ଜିଲ୍ଲାରେ 3 ବର୍ଷ ଭିତରେ 819ଟି ଦୁଷ୍କର୍ମ ମାମଲା। ଏବଂ ମରିଯିବ ମହାନଦୀ, ଶୁଖା ପଡ଼ିଲାଣି ଜଳାଧାର, ଶୁଖିଗଲାଣି ଓଡ଼ିଶାର ପ୍ରବେଶ ସ୍ଥଳ ସୁଖାସୋଡ଼ାର ନଦୀ ଶଯ୍ୟା। ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଓଡ଼ିଶା ସରକାରଙ୍କ ନିଷ୍କ୍ରିୟତାକୁ ଦାୟୀ କଲେ ଲୋକେ। ତେଜିଲା ରାଜନୀତି, ପରସ୍ପରକୁ ଦୋଷାରୋପ। ପହଲଗାଁव ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି। ଆଉ ଏ ଯୁଦ୍ଧ ସମୟର ଭିଡିଓ କିଭଳି ପ୍ରସାରଣ କରାଯିବ ଆଉ ତାପରେ କ'ଣ କଟକଣା ଲଗାଯାଇଛି, ସେ ନେଇ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଗଣମାଧ୍ୟମ ପାଇଁ ସତର୍କ ସୂଚନା ଜାରି କରିଛି। ସମ୍ବାଦ ପ୍ରସାରଣ କରିବା ସମୟରେ ସର୍ବୋତ୍ତମ ଦାୟିତ୍ୱ ଦେଖିବାକୁ ଏଥିରେ କୁହାଯାଇଛି। ସୁରକ୍ଷା ବଳର ଗତିବିଧି ସହିତ ସମ୍ପର୍କିତ ଖବର ପ୍ରସାରଣ କରାଯିବା ଉଚିତ ନୁହେଁ ବୋଲି କୁହାଯାଇଛି। ଯଦି ଯୁଦ୍ଧ ସମ୍ପର୍କିତ ଖବରକୁ ଆଗରୁ ପ୍ରସାରଣ କରାଯାଏ, ତେବେ ସେନା ଏବଂ ସୁରକ୍ଷା ନେଇ ଚାଲୁଥିବା ପରିଚାଳନା ଉପରେ ପ୍ରଭାବ ପଡ଼ିପାରେ। ତେଣୁ ରାଷ୍ଟ୍ରୀୟ ସୁରକ୍ଷା ସହିତ ଜଡ଼ିତ ସୁରକ୍ଷା ବଳଙ୍କ ଦ୍ୱାରା କୌଣସି ଆତଙ୍କବାଦ ବିରୋଧୀ କାର୍ଯ୍ୟକଳାପ ଓ ଗତିବିଧିର ଲାଇଭ୍ ପ୍ରସାରଣ ନ କରନ୍ତୁ, ଏକଥା କୁହାଯାଇଛି। କେବଳ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସୂଚନାର ପ୍ରସାରଣ କରିବାକୁ ଅନୁରୋଧ କରାଯାଇଛି। କଭର ପ୍ରସାରଣରେ ସତର୍କତା, ସେନ୍ସିଟିଭିଟି ଏବଂ ଦାୟିତ୍ୱ ରଖିବେ ଆଉ ରାଷ୍ଟ୍ର ସେବାରେ ସର୍ବୋଚ୍ଚ ମାନଦଣ୍ଡ ରକ୍ଷା କରିବାକୁ କୁହାଯାଇଛି। ସୀମାରେ ହଲଚଲ, ରାଜ୍ୟରେ ବଢ଼ିଲା ସତର୍କତା। ପାକିସ୍ତାନ ନାଗରିକଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ପରେ ଓଡ଼ିଶାରେ ରହୁଥିବା ପାକିସ୍ତାନୀଙ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ବଲାଙ୍ଗୀରରେ ରହୁଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ବି ନୋଟିସ୍ ଜାରି ହୋଇଛି। ବଲାଙ୍ଗୀରରେ ଏହି ମହିଳାଙ୍କର ପୁରା ପରିବାର ଭାରତୀୟ ବୋଲି ଜଣାପଡ଼ିଛି। କଟକର 2 ଜଣ ଆଉ ଭୁବନେଶ୍ୱରରେ ଜଣକୁ ନୋଟିସ୍ ଜାରି ହୋଇଛି। ପୁରା ପରିବାର ଭାରତୀୟ, ମହିଳା ପାକିସ୍ତାନୀ। ଭାରତ ନ ଛାଡ଼ିବାକୁ ଶାରଦାଙ୍କ ନିବେଦନ।
नहीं कभी बात की हूँ, नहीं कभी गई हूँ। 60 साल हो गए, मैं कभी नहीं गई, नहीं कभी किसी से बात हुई है ही नहीं, तो किसी से बात करूँगी। मेरे को मेहरबानी करके यहाँ ही रहने दो इंडियन में।
ପହଲଗାଁव ଆକ୍ରମଣ ପରେ ପାକିସ୍ତାନୀଙ୍କୁ ଦେଶରୁ ବାହାର କରିବା ପାଇଁ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ଇଏ ହେଉଛି ଓଡ଼ିଶାରେ ବାହା ହୋଇଥିବା ପାକିସ୍ତାନୀ ମହିଳା ଶାରଦା କୁକରେଜାଙ୍କ ନିବେଦନ। ଓଡ଼ିଶାରେ ବିବାହ କରି ଶାରଦା ବଲାଙ୍ଗୀର ଠିକାଦାରପଡ଼ାରେ ଦୀର୍ଘ 35 ବର୍ଷ ଧରି ରହୁଛନ୍ତି। ପରିବାରର ସମସ୍ତେ ଭାରତୀୟ, କିନ୍ତୁ ତାଙ୍କୁ ପରିଚୟପତ୍ର ମିଳିଥିଲେ ବି ଏଯାଏଁ ନାଗରିକତ୍ୱ ମିଳିପାରିନାହିଁ। ଏବେ ବି ସେ ପାକିସ୍ତାନୀ ଭିସାରେ ରହୁଛନ୍ତି। ବଲାଙ୍ଗୀରର ବ୍ୟବସାୟୀ ମହେନ୍ଦ୍ର କୁକରେଜାଙ୍କୁ ସେ ବିବାହ କରିଛନ୍ତି। ଦେଶ ଛାଡ଼ିବାକୁ ଶାରଦାଙ୍କୁ ଏବେ ନୋଟିସ୍ ଜାରି ହୋଇଛି।
तो उन लोगों का है ना, अभी भी मानना चाहिए ना भाई, हाँ हमको वोट दे रही है या इंडियन में हो गई। अभी उन लोगों को नहीं करना चाहिए, ये गलत है।
ହେମାନେ 50 ବରଷ ହେଲାନ ପ୍ଲସ୍ ଇଣ୍ଡିଆରେ ରହୁଛନ୍, ଇଣ୍ଡିଆନ୍ ସିଟିଜେନ୍ କୁହାଯିବେ କି ନାଇଁ? ଭୋଟ ଦଉଛନ୍, ଠିକ୍ ଅଛେ, ସବୁ କରୁଛନ୍, ତ ଗଭର୍ଣ୍ଣମେଣ୍ଟ କାଁ ହେଲା ସିଟିଜେନସିପ୍ ନେଇ ଦେବାର?
ଭୁବନେଶ୍ୱର କଟକରେ ଅଛନ୍ତି ପାକିସ୍ତାନୀ। ଭିସା ସରିବା ପରେ ବି ରାଜଧାନୀରେ ଅଛନ୍ତି ମହିଳା। ଗୃହ ମନ୍ତ୍ରାଳୟରୁ ନିର୍ଦ୍ଦେଶ ପାଇବା ପରେ ପାକିସ୍ତାନୀଙ୍କୁ ରାଜ୍ୟରୁ ତଡ଼ିବା ପାଇଁ ଜୋରଦାର ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀର୍ଘମିଆଦୀ ଭିସାରେ ଜଣେ ପାକିସ୍ତାନୀ ମହିଳା 2008ରୁ ଭୁବନେଶ୍ୱରରେ ରହୁଛନ୍ତି। ଜଣେ ଓଡ଼ିଆଙ୍କୁ ବିବାହ କରିବା ପରେ ଦୀର୍ଘମିଆଦୀ ଭିସାରେ ରହୁଥିଲେ ସମ୍ପୃକ୍ତ ମହିଳା। ଏହି ଭିସା ଅବଧି 2024ରେ ସରିଯାଇଛି। ଏକ୍ଜିଟ୍ ଭିସା ପାଇଁ ସମ୍ପୃକ୍ତ ମହିଳା କମିଶନରେଟ୍ ପୋଲିସ ପାଖରେ ଆବେଦନ କରିଥିଲେ, କିନ୍ତୁ ଏବେ ତାଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିଭଳି କଟକରେ ରହୁଛନ୍ତି 2 ଜଣ ପାକିସ୍ତାନୀ। ବିବାହ ପରେ ସେମାନେ ଏଠାରେ ରହୁଛନ୍ତି, ତେଣୁ ସେମାନଙ୍କୁ ବି ଦେଶ ଛାଡ଼ିବାକୁ କୁହାଯାଇଛି।
ଆମେ ଆମର ରେକର୍ଡସ୍ ଭେରିଫାଇ କରିଥିଲୁ। ରେକର୍ଡସ୍ ଭେରିଫିକେସନରେ ଜଣାପଡ଼ିଲା କି ଜଣେ ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ।
ଯୋଉ ଯୋଉ ଗାଇଡଲାଇନ ହିସାବରେ ଆମର ତାଙ୍କ ଅଗେନ୍ଷ୍ଟରେ ଆମେ ତାଙ୍କୁ ଫର୍ମାଲି ନୋଟିସ୍ ସର୍ଭ କରିଛୁ। ତାଙ୍କର ସବୁ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ। ସେ ଅନୁସାରେ ଫର୍ଦର ଆମେ, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ସ ଅଛନ୍ତି, ସେ ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ।
ଓଡ଼ିଶାରେ କିଛି ପାକିସ୍ତାନୀ ଦୀର୍ଘକାଳୀନ ଭିସାରେ ଅଛନ୍ତି। ମନ୍ତ୍ରୀ କହିଛନ୍ତି, ପାକିସ୍ତାନୀଙ୍କ ଚିହ୍ନଟ ପ୍ରକ୍ରିୟା ସରିଛି, ପୋଲିସ ପାଖରେ ପୁରା ତଥ୍ୟ ଅଛି, ଆତଙ୍କିତ ହେବାର ନାହିଁ। ଖୁବ୍ ଶୀଘ୍ର ପ୍ରତ୍ୟାର୍ପଣ ପାଇଁ ସବୁ ବ୍ୟବସ୍ଥା ହୋଇଛି।
ସେ ବାବଦରେ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ପୁଲିସ ବିଭାଗ ପାଖରେ ଅଛି ଏବଂ ତାକୁ ଆଧାର କରିକି ଯେଉଁମାନଙ୍କୁ ଡିପୋର୍ଟ କରିବାର କଥା ଅଛି ସେମାନଙ୍କୁ ଡିପୋର୍ଟ ବି କରାଯିବ। ତେଣୁକରି ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଆଶଙ୍କିତ ହେବାର କାରଣ ନାହିଁ, ସେମାନଙ୍କୁ ପ୍ରତ୍ୟର୍ପଣ କରିବାର ସମସ୍ତ ବ୍ୟବସ୍ଥା କରାଯିବ।
ପହଲଗାମ ଆକ୍ରମଣ ପରେ ଦେଶ ଛାଡ଼ିବାକୁ ନୋଟିସ୍ ବର୍ଷ ବର୍ଷ ଧରି ଭାରତରେ ରହୁଥିବା ପାକିସ୍ତାନୀଙ୍କ ଟେନସନ୍ ବଢ଼ାଇ ଦେଇଛି। କେମିତି ପରିବାର ଛାଡ଼ି ଯିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ ବିଜେଡି ସାଂସଦଙ୍କ ବିବାଦୀୟ ବୟାନକୁ ନେଇ ଝଡ଼ ସୃଷ୍ଟି ହୋଇଛି। ସାଂସଦ ସୁଲତା ଦେଓଙ୍କର ଏଭଳି ଶାଳୀନତାହୀନ ବୟାନକୁ ନେଇ ବିଷୋଦ୍ଗାର କରିଛନ୍ତି ଅନ୍ୟ ଦଳର ନେତା।
ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା।
ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କର ଏହି ବିବାଦୀୟ ବୟାନକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଗୋଟିଏ ପଟେ ହିନ୍ଦୁ କି ନୁହେଁ ପଚାରି ଆତଙ୍କବାଦୀ ଗୁଳି ମାରି ଚାଲିଥିଲେ ବୋଲି ମୃତକଙ୍କ ପରିବାର କହୁଛନ୍ତି, ଅନ୍ୟପଟେ ଏଭଳି ସମ୍ବେଦନଶୀଳ ଘଟଣାରେ ବିଜେଡି ସାଂସଦଙ୍କ ସମ୍ବେଦନହୀନ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଖୋଦ୍ ତାଙ୍କ ଦଳୀୟ ନେତା ମଧ୍ୟ ଏହାକୁ ନେଇ ସୁଲତା ଦେଓଙ୍କୁ ଘେରିଛନ୍ତି।
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ସେମାନେ ଉପହାସ ତାଙ୍କୁ କରିବା ଲୋକ ମାନେ ଯୋଗ୍ୟ ସେମାନେ। ଦୁଃଖର କଥା, ଜଣଙ୍କର ଦୁଃଖ ବେଳେ ଉପହାସ କରିବା ଉଚିତ ନୁହେଁ। ଏଇଟା ଆମ ସଂସ୍କୃତି ବି ଶିକ୍ଷା ଦେଇନି।
ସାଂସଦ ସୁଲତା ଦେଓଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସୁଲତାଙ୍କ ଉପରେ ଲୋକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସେମାନଙ୍କୁ ଦେଶଟା ଗୋଟେ ଉପହାସ। ସେ ମ୍ୟାଡ଼ାମ କିଏ ଯେ ମୁଁ ଜାଣିନାହିଁ। ତ ଆଦୌ ଦେଶର ସ୍ୱାର୍ଥ ଦୃଷ୍ଟିରୁ କୌଣସିଟା ଯୁକ୍ତିଯୁକ୍ତ ନୁହେଁ ଏବଂ ଏଇ ଯେଉଁ କହୁଥିବା ଲୋକଙ୍କ ଉପରେ ଲୋକେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଖୋଦ୍ ନିଜ ଦଳ ଏପରିକି ସବୁ ମହଲରୁ ସମାଲୋଚନା ହେବା ପରେ କନକ ନ୍ୟୁଜ୍ ବିତର୍କରେ କ୍ଷମା ମାଗିଛନ୍ତି ବିଜେଡି ସାଂସଦ।
ଯଦି ମୁଁ ଉପହାସ କରିଛି ତାହେଲେ ମତେ କ୍ଷମା କରିଦିଅନ୍ତୁ। ମୁଁ ଉପହାସ କରିନାହିଁ ଆଜ୍ଞା। ମୁଁ ଏବେ ମଧ୍ୟ କହିବି ଯେ ମୋ ଦଳ ସବୁବେଳେ ଦେଶପ୍ରେମୀ ଦଳ, ସବୁବେଳେ ମୁଁ କହିଛି, କାଲି ମଧ୍ୟ ମୁଁ କହିଛି, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ପଛରେ ଚଟ୍ଟାଣ ଭଳି ଠିଆ ହେଇଛୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଶାଳୀନତା ଭୁଲିଗଲେ କି ସୁଲତା? ଇଏ ଅଜ୍ଞତା ନା ବାକ୍ଚତୁରୀ? ପୁରା ଦେଶ ପ୍ରତିକ୍ରିୟାଶୀଳ ଥିବାବେଳେ ସାଂସଦ ସୁଲତାଙ୍କର ଏମିତି ହାଲକା ମନ୍ତବ୍ୟ କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଦେଶ ଉଠୁଛି ପଡୁଛି, ଆଉ ଏହି ସମୟରେ ସାମ୍ନାକୁ ଆସିଛି ସମ୍ବଲପୁର ମଣପୁରମ ସୁନା ଲୁଟ୍ର ପାକିସ୍ତାନୀ ବନ୍ଧୁକ କିଣା ସନ୍ଦେହ। ଜବତ 14 ବନ୍ଧୁକ ପାକିସ୍ତାନରୁ କିଣାଯାଇଥିବା ନେଇ ବଢୁଛି ଚର୍ଚ୍ଚା। 4 ଜଣଙ୍କୁ ଦିଲ୍ଲୀରୁ ଗିରଫ କରି ଖୁଲାସା କରିଛି ସମ୍ବଲପୁର ପୋଲିସ।
ସମ୍ବଲପୁର ମଣପୁରମ ସୁନା ଲୁଟ୍ ଘଟଣାର ପାକିସ୍ତାନୀ ଲିଙ୍କ। ପାକିସ୍ତାନରୁ ବନ୍ଧୁକ ଆଣିଥିଲେ ଡକାୟତ।
ଗୋଲ୍ଡ ସ୍ପଟ ଯୋଉଠି କରିଛି, ତାରୁ ସେମାନେ ବହୁତ ପଇସା ପତ୍ର ପାଇଛନ୍ତି। ପଇସା ପତ୍ରକୁ ୟୁଜ୍ କରିକି ସେମାନେ ବହୁତ ହତିଆର କିଣିଛନ୍ତି। ସେ ହତିଆରଟାର ସାଙ୍ଗରେ ସେ ଟିମ୍ଟା ଧରାଯାଇଛି ଦିଲ୍ଲୀ ପୁଲିସରେ। ତ ସେଟା ତାଙ୍କ ପାଖରେ 13-14 ପିସ୍ତଲଟା ତାଙ୍କ ପାଖରୁ ରିକଭରି ହେଇଛି।
ସମ୍ବଲପୁର ମଣପୁରମ ସୁନା ଲୁଟ୍ ଘଟଣାରେ ଇଏ ହେଉଛି ସମ୍ବଲପୁର ଏସ୍ପିଙ୍କ ବଡ଼ ବୟାନ। ଲୁଟ୍ ଘଟଣାରେ 4 ଜଣ ଡକାୟତଙ୍କୁ ଦିଲ୍ଲୀ ପୋଲିସ ସହାୟତାରେ ଗିରଫ କରି ସେମାନଙ୍କଠାରୁ 14ଟି ବନ୍ଧୁକ ଜବତ କରିଛି ସମ୍ବଲପୁର ପୋଲିସ। ଲୁଟ୍ ସୁନା ବିକି ପାକିସ୍ତାନରୁ ମାରଣାସ୍ତ୍ର କିଣିଛନ୍ତି ଡକାୟତ ବୋଲି ସନ୍ଦେହ ହୋଇଛି। ଅଧିକ ତଦନ୍ତ ଚାଲିଥିବାରୁ ଓ ସୁରକ୍ଷା ଦୃଷ୍ଟିରୁ ବନ୍ଧୁକକୁ ପ୍ରଦର୍ଶନ କରିନାହିଁ ପୋଲିସ। କିନ୍ତୁ ଏହି ଟଙ୍କାରେ ପାକିସ୍ତାନୀ ବନ୍ଧୁକ କିଣାଯାଇଥିବା ଓ ଏହି ବନ୍ଧୁକ ପଞ୍ଜାବ ସୀମା ଦେଇ ଭାରତ ଆସିଥିବା ସନ୍ଦେହ କରାଯାଉଛି। ଲୁଟ୍ କରିବା, ଲୁଟ୍ କରି ସୁନା ନେଇଯିବା, ଡକାୟତଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦେବା ଘଟଣାରେ ସହଯୋଗ କରିଥିବା 4 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଦେଢ଼ ମାସ ଧରି ବରଗଡ଼ରେ ରହିବା ପରେ ରେକି କରି ସୁନା ଲୁଟ୍ କରିଛନ୍ତି ଲୁଟେରା।
ପ୍ଲାନିଂ କରିଛୁ କି और ତାର ଫର୍ଦର ଇନଭେଷ୍ଟିଗେସନରେ କେମିତି ଆଗକୁ ବଢ଼ିପାରିବେ, ତାର ୱେପନଟା କ'ଣ ଟ୍ରେଲ୍ ଥିଲା, ତାପରେ ମନିରେ କେମିତି ଡିସ୍ପୋଜ ହେବ। ସେ ଏବେ ଆମେ ତାକୁ ଆଣିଛି ଆମେ 4 ଲୋକକୁ, କାଲି ତାଙ୍କୁ କୋର୍ଟ ପ୍ରଡ୍ୟୁସ୍ ହେବ।
ଗିରଫଦାରୀ ପରେ ଗିରଫଦାରୀ ବଢୁଛି। ପୂର୍ବରୁ ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ସୁବୋଧ ସିଂ ସହ 4 ଜଣ ଗିରଫ ହୋଇଥିଲେ। ଏବେ ଆଉ 4 ଜଣ ଗିରଫ ହେବା ପରେ ଗିରଫ ସଂଖ୍ୟା 8ରେ ପହଞ୍ଚିଛି। ଡକାୟତମାନେ କଟନୀରୁ 17 କେଜି, ଉଦୟପୁରରୁ 25 କେଜି ସୁନା ଲୁଟ୍ କରିଥିଲେ। ହେଲେ ସମ୍ବଲପୁରରୁ ଜାନୁଆରୀ 3 ତାରିଖରେ ଲୁଟ୍ ହୋଇଥିବା 28 କେଜି ସୁନାର ଟେର ପାଇନି ପୋଲିସ।
ଗତକାଲି 4 ଜଣଙ୍କୁ ଦିଲ୍ଲୀରୁ ଆଣିଥିବା ବେଳେ ସେମାନଙ୍କୁ ଦିଲ୍ଲୀ ପୁଲିସ ଗିରଫ କରିଥିଲା, ତାଙ୍କଠାରୁ 14ଟି ବନ୍ଧୁକ ଜବତ କରିଥିଲା। ବର୍ତ୍ତମାନ ଦିଲ୍ଲୀ ପୁଲିସ ସହିତ ସମ୍ବଲପୁର ପୁଲିସ ଏ ଘଟଣା ତଦନ୍ତ କରୁଥିବା ବେଳେ ବନ୍ଧୁକ ପାକିସ୍ତାନରୁ ଆସିଥିବା ସନ୍ଦେହ କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ଓଡ଼ିଶାରେ ମହାନଦୀର ପ୍ରବେଶ ସ୍ଥଳ ସୁଖାସୋଡ଼ାରେ ନଦୀ ଶଯ୍ୟା ଶୁଖିଗଲାଣି। 7 ବର୍ଷ ତଳେ ଯେଉଁ ସୁଖାସୋଡ଼ାରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମହାନଦୀ ସୁରକ୍ଷା ଅଭିଯାନ ଘୋଷଣା କରିଥିଲେ, ସେଠାରେ ଏବେ ପାଣି ନାହିଁ। ଏଥିପାଇଁ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଏବଂ ଓଡ଼ିଶା ସରକାରଙ୍କର ନିଷ୍କ୍ରିୟତାକୁ ଲୋକମାନେ ଦାୟୀ କରିଛନ୍ତି। ରାଜନୈତିକ ମହଲରେ ଏନେଇକି ଦୋଷ ଲଦାଲଦି ପୁଣି ଥରେ ଚାଲିଛି।
ସମୁଦ୍ରରେ ମାଛ ମାରିବା ମନା, ମାଛ ଧରିବା ଉପରେ କଟକଣା ଜାରି। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ। ସମୁଦ୍ରରେ ମାଛ ମାରିବା ଉପରେ କଟକଣା। ମତ୍ସ୍ୟ ବିଭାଗ ପକ୍ଷରୁ ସମୁଦ୍ରରେ ମାଛ ଧରା ନିଷେଧ ହୋଇଛି। ଏପ୍ରିଲ 15ରୁ ଜୁନ୍ 14 ପ୍ରାୟ 61 ଦିନ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଜାରି କରିଛନ୍ତି ମତ୍ସ୍ୟ ବିଭାଗ। ଗଞ୍ଜାମ ଜିଲ୍ଲାରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 61 ଦିନ ମଧ୍ୟରେ ସମସ୍ତ ପ୍ରକାରର ଟ୍ରଲର ଓ ସମସ୍ତ ପ୍ରକାର ଡଙ୍ଗା ଉପରେ ରୋକ ଲାଗିଛି। ଏହି ସମୟରେ ମାଛଙ୍କ ପ୍ରଜନନ ସମୟ ଏବଂ ସମୁଦ୍ର ଅଶାନ୍ତ ରହୁଥିବାରୁ ମାଛ ମାରିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥାଏ। ଏବେ ପୁଣି ଏହି ନିୟମ ହୋଇଥିବା ବେଳେ ମତ୍ସ୍ୟଜୀବୀଙ୍କ ଜୀବିକା ବେଶ୍ ପ୍ରଭାବିତ ହୋଇଛି। ଏନେଇ କିଛି ସହାୟତା ଦାବି କରିଛନ୍ତି ମତ୍ସ୍ୟଜୀବୀ।
ଯେଉଁ ପ୍ରତିବର୍ଷ ଆମର 61 ଦିନ ଗୁଡ଼ା ବନ୍ଦ ହେଉଛି, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରୁନାହିଁ। ଯେଉଁ ବନ୍ଦ କରୁଛନ୍ତି ଏ 3 ମାସ 61 ଦିନ 2 ମାସ ଚିଲରା ସମସ୍ତେ ଆମେ ବାହାର ରାଜ୍ୟ ଯିବୁ, ଦାଦନ କଟିକିରି ଆସିବେ, ସେଠି ମୃତ୍ୟୁବରଣ କରିକି ରହୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଉଛି ସିନା, କିଛି କ୍ଷତିପୂରଣ ଆମକୁ ଯୋଗାଇ ଦେଉନାହାନ୍ତି। ଏ ଲାଗି ଆମେ ବହୁତ ଅସନ୍ତୁଷ୍ଟ ଅଛୁ।
ଆମେ 2 ମାସ ବନ୍ଦ ହେଇଗଲେ ଆମେ କେମିତି ଚଳିବୁ ଆଜ୍ଞା? ଆମେ କୋଉଠି ଗଲେ ମଧ୍ୟ କିଏ ରଖିବେନି, ଆମେ କେମିତି ବଞ୍ଚିବୁ?
ପରିବାର କେମିତି ପ୍ରତିପୋଷଣ କରିବେ, କେମିତି କ'ଣ ଭାବୁଛନ୍ତି?
ଆମେ କେମିତି, ଆମେ ଆମର ଦୃଶ୍ୟ କିଛି ନାହିଁ। ଆମର ମାଛ ମାରିବାକୁ ନ ଗଲେ ଆମର କିଛି ଦୃଶ୍ୟ ନାହିଁ।
ଗଞ୍ଜାମ ଉପକୂଳବର୍ତ୍ତୀ ଅଞ୍ଚଳରେ 27ଟି ସାମୁଦ୍ରିକ ଗାଁ ରହିଛି।
ସରକାରଙ୍କ ନିର୍ଦ୍ଦେଶରେ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଉଛି। ସାଗର ମିତ୍ର ଜରିଆରେ ସଚେତନତା ସହ ଗାଁ ଗାଁରେ ପୋଷ୍ଟର ଲଗାଯାଉଛି। ଏହି ପ୍ରଜନନ ହେଲେ ଆଗାମୀ ଦିନରେ ଅଧିକରୁ ଅଧିକ ମାଛ ମିଳିବ ବୋଲି ସାଗର ମିତ୍ର ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସଚେତନତା କରାଯାଉଛି। ଯଦି ସେମାନେ ବେନିୟମ ଭାବେ ସମୁଦ୍ରକୁ ମାଛ ମାରିବା ପାଇଁ ଯିବେ, ସେମାନଙ୍କ ଡଙ୍ଗାକୁ ଜବତ କରାଯିବ ବୋଲି ନିର୍ଦ୍ଦେଶ ରହିଛି।
ଆମର ୟୁନିଫର୍ମ ବ୍ୟାନ୍ ପିରିୟଡ଼ଟା ସମୟ ହେଉଛି ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 61 ଦିନ। ଆମର ଯେଉଁ ନିୟମ ଅଛି ଯେ 8.5 ମିଟର ଡଙ୍ଗା ଏବଂ ଇଞ୍ଜିନ୍ ନଥିବା ଡଙ୍ଗା ଯାକ ମାଛ ଧରିପାରିବେ, ଆଉ ଯେତିକି ଇଞ୍ଜିନ୍ ଡଙ୍ଗା ଅଛି ତାଙ୍କେ ମାଛ ପାରିପାରିବେ ନାହିଁ। କାରଣ ଏଇଟା ବନ୍ଦ ହେଇଛି, ମାଛ ପ୍ରଜନନ ହେବ ସମୟଟା ଏବଂ ସମୁଦ୍ର ଅଶାନ୍ତି ରହିବ।
ତେବେ ମାଛ ମାରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀଙ୍କ ପାଇଁ କଟକଣା ଲାଗିଥିବା ବେଳେ ଏହି 2 ମାସ ପରିବାର କିଭଳି ଚଳିବ ସେ ନେଇ ପ୍ରଶ୍ନ ଉଠିଛି। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଥରେ ଦୁଇ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ରବିକାନ୍ତ ଓ ମିତ୍ରଭାନୁ ମହାପାତ୍ର କେନ୍ଦ୍ରୀୟ ଡେପୁଟେସନରେ ଯିବା ସହିତ ନୂଆ ନିଯୁକ୍ତି ପାଇଛନ୍ତି। ରାଜ୍ୟରେ ବିବାଦୀୟ ହୋଇଥିବା ଏହି ଦୁଇ ଆଇପିଏସ୍ ଅଫିସର କେନ୍ଦ୍ରରେ ବଡ଼ ପଦବୀରେ ନିଯୁକ୍ତି ପାଇବା ପରେ ଚର୍ଚ୍ଚା ବଢ଼ିଛି। ଏହା ପୁରସ୍କାର ନା ପନିଶମେଣ୍ଟ, ତାକୁ ନେଇକି ଆରମ୍ଭ ହୋଇଛି ଆଲୋଚନା। ଦର୍ଶକ ବନ୍ଧୁ, ୟାକୁ ନେଇକି ଲଗାତାର ଭାବରେ ଚର୍ଚ୍ଚା ରହୁଛି। ଯେତେବେଳେ ପାଣ୍ଡିଆନ ମାର୍କା ଆଇପିଏସ୍ ମାନେ, ପାଣ୍ଡିଆନ ମାର୍କା ବାବୁମାନେ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି। ପୂର୍ବରୁ ଯଦି ଡିଏସ୍ କୁଟେ ଆଉ ଆଶିଷ ସିଂଙ୍କ କଥା ଦେଖିବା, ଯେଉଁ ଦୁଇ ଜଣ ଅଫିସରଙ୍କୁ ନେଇକି ନିର୍ବାଚନ ପୂର୍ବରୁ ଆଉ ନିର୍ବାଚନ ସମୟରେ ବର୍ତ୍ତମାନର ଶାସକ ଭାରତୀୟ ଜନତା ପାର୍ଟି ଷଣ୍ଡୁଆସି ଆକ୍ରମଣ କରୁଥିଲା ତତ୍କାଳୀନ ସରକାରକୁ, ନବୀନ ପଟ୍ଟନାୟକକୁ, ଥାର୍ଡ ଫ୍ଲୋରକୁ, ସେତିକି ବେଳେ ଏମାନେ ଯେତେବେଳେ ଦିଲ୍ଲୀ ପଳାଉଛନ୍ତି, ଡିଏସ୍ କୁଟେ ପଳାଇଛନ୍ତି, ପୂର୍ବରୁ ଆଶିଷ ସିଂ ମଧ୍ୟ ପଳାଇଛନ୍ତି ଏବଂ ସେମାନଙ୍କ ପରେ ଯେତେବେଳେ ଜଣଙ୍କ ପରେ ଜଣେ ଅଫିସରଙ୍କ ଧାଡ଼ି ଲାଗୁଛି, ଆକୁ ପୁରସ୍କାର ଆପଣ କହିବେ ନା ଆକୁ ଦଣ୍ଡ ଆପଣ କହିବେ, ତାକୁ ନେଇକି ବଡ଼ ପ୍ରଶ୍ନ। ଦେଖନ୍ତୁ ରିପୋର୍ଟ।